Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ଚପ୍। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ଏଇଟା ଭାତ ସାଙ୍ଗରେ ଖାଆନ୍ତୁ ବା ଇଭିନିଂ ସ୍ନାକ୍ସରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତାହେଲେ ଚାଲନ୍ତୁ ଶିଖିନେବା ପୋଟଳ ଚପ୍ କେମିତି ପ୍ରସ୍ତୁତ ହୁଏ। ଏଠି ମୁଁ କିଛି ପୋଟଳ ନେଇଛି। ତ ମୁଁ ପୋଟଳକୁ ଏମିତି ଦୁଇ ଦୁଇ ଫାଳ କରି କାଟି ନେଇଛି। ଏବେ ସେ ପୋଟଳର ମଞ୍ଜି ସବୁ ଆମେ ଗୋଟେ ଚାମଚର ସହାୟତାରେ କାଢ଼ି ନେବା ସବୁଗୁଡ଼ାକୁ। ମୁଁ ଯେଉଁଭଳି ଭାବରେ କାଢ଼ୁଛି ଏଠି, ଆପଣ ସେମିତି ହିଁ କାଢ଼ିବେ, କାହିଁକିନା ଆମେ ଆ ଭିତରେ ଷ୍ଟଫିଂ ଭରିବାର ଅଛି। ଏଇଠି ମୁଁ ସବୁ ପୋଟଳକୁ କାଢ଼ି ନେବି। ଏଇଠି ମୁଁ ସବୁ ପୋଟଳକୁ କାଢ଼ି ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇକରି ଭଲ ଭାବରେ ଏଇଟାକୁ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ଆକୁ 15 ମିନିଟ୍ ପାଇଁ ରଖିନେବି ବାହାରେ। ଏଇଠି ଗୋଟେ ବାଉଲ୍ ମୁଁ ନେଇଛି, ଆଉ ବାଉଲ୍ରେ ମୁଁ ଗୋଟେ କପ୍ ବେସନକୁ ନେଇଛି, ହାଫ୍ କପ୍ ନେଇଛି ରାଇସ୍ ଫ୍ଲୋର୍ ମାନେ ଚାଉଳର ଗୁଣ୍ଡ। ଏଇଠି ମୁଁ ସ୍ୱାଦ ମୁତାବକ ଲୁଣ ନେଇଛି, ଆଉ ଲଙ୍କା ଗୁଣ୍ଡ ନେଇଛି ଏଠି, ଆଉ ହଳଦୀ ଗୁଣ୍ଡ ନେଇଛି। ଏଠି ମୁଁ ଗୋଟା ଜିରା କିଛି ନେଇଛି ଟେଷ୍ଟ ପାଇଁ। ତ ମୁଁ ଏଠି ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଆସ୍ତେ ଆସ୍ତେ କରିକି ପାଣି ଦେଉଛି। ଭଲ ଭାବରେ ତାକୁ ଏମିତି ଫେଣ୍ଟିବେ ଯେମିତିକି ତା'ର ଲମ୍ପସ୍ କିଛି ନ ରହିବ ଆଉ ଭଲସେ ମିଶିଯିବ। ଆମକୁ ବ୍ୟାଟର୍ ବେଶୀ ଥିନ୍ କରିବାର ନାହିଁ। ଜଷ୍ଟ ଆପଣ ଜାଣିଥିବେ ଯେମିତି ଚକୁଳି ପିଠା ବନାନ୍ତି, ଆମେ ସେଇଭଳିଆ ବ୍ୟାଟର୍ ଆମକୁ ଦରକାର ଏଠି। ଭଲ ଭାବରେ ତାକୁ ଏଇଠି ଫେଣ୍ଟି ନେବା। ଏଇଠି ମୁଁ ବେକିଂ ପାଉଡ଼ର ନେଉଛି ହାଫ୍ ଚାମଚ, ତାକୁ ବି ଭଲ ଭାବରେ ଫେଣ୍ଟି ନେଉଛି। ଏଇଟା ଫେଣ୍ଟି ସାରିଲା ପରେ ମୁଁ ଆକୁ 10 ମିନିଟ୍ ପାଇଁ ଟିକେ ରେଷ୍ଟ କରିଦେବା, ତାକୁ ସାଇଡ଼ରେ ରଖିଦେବା, ଯାହାଦ୍ୱାରା କି ଟିକେ ଭଲରେ ଫୁଲିବ। ଏଇଠି ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି, ଆଉ ତେଲରେ ମୁଁ ଏଠି ଜିରା ହାଫ୍ ଚାମଚ ପକାଇ ନେଉଛି। ଜିରା ଏଠି ଫୁଟି ଆସିଲାଣି। ମୁଁ ତାପରେ ଏଇଠି କାଟି ରଖିଥିବା ପିଆଜକୁ ଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ମୁଁ ଭୃଷଙ୍ଗ ପତ୍ର ଦେଉଛି ତାର ଭଲ ଫ୍ଲେଭର୍ ଆସିବା ପାଇଁ। ଏଠି ମୁଁ ଅଦା ରସୁଣକୁ ଛେଚିକି ନେଇଥିଲି, ବା ପେଷ୍ଟ ବି ଆପଣ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଦରଦର ଛେଚା କରିଥିଲି, ତାକୁ ମୁଁ ଏଠି ପକାଉଛି। ତାକୁ ଟିକେ ଭଲରେ ଭାଜିଦେବି। ଏଠି ଟିକେ ଭାଜି ହେଇ ଆସିଲା ପରେ ଏଇଠି ଯେଉଁ ସବୁ ମସଲା ଗୁଣ୍ଡ ରଖିଥିଲେ ତାକୁ ଏଠି ଏବେ ଦେବା। ଏଠି ଲଙ୍କା ଗୁଣ୍ଡ ମୁଁ ଦେଉଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବେ। ଏଠି ଜିରା ପାଉଡ଼ର ମୁଁ ଦେଉଛି ହାଫ୍ ଚାମଚ। ଆକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ତାପରେ ମୁଁ ଏଠି 4ଟା ଆଳୁ, ସିଝା ଆଳୁ ତାକୁ ଏମିତି ଚକଟି ନେଇଥିଲି, ତାକୁ ମୁଁ ଏଠି ଦେଇଦେଉଛି ଆଉ ଭଲ ଭାବରେ ମିଶାଇଦେବା। ତାକୁ ମସଲା ସାଙ୍ଗରେ ଭଲ ଭାବରେ ଆଳୁକୁ ମିଶାଇଦେବା। ଆପଣ ପୋଟଳର ପରିମାଣ ହିସାବରେ ଆପଣ ଆଳୁକୁ ନେବେ। ଏଇଠି ମୁଁ ଗରମ ମସଲା ଗୁଣ୍ଡ ଦେଉଛି। ଲାଷ୍ଟରେ ମୁଁ ଏଇଠି ଫାଳେ ଲେମ୍ବୁକୁ ଏଇଠି ଚିପୁଡ଼ି ନେଉଛି, ଟିକେ ଖଟା ଖଟା ଲାଗିବା ପାଇଁକା ମୁଁ ଏଠି ଦେଉଛି। ଏଠି ଆମେ ଟମାଟର ୟୁଜ୍ କରୁନେ। ଆଳୁକୁ ଭଲ ଭାବରେ ଭାଜି ହେଇଗଲା, ଆମେ ତାକୁ ଏବେ କାଢ଼ି ନେବା ଆଉ ଥଣ୍ଡା କରିନେବା। ଏଇଠି ମୁଁ ଆଳୁ ପୁରକୁ କାଢ଼ି ନେଇଛି ଆଉ ଥଣ୍ଡା ବି ହେଇଯାଇଛି। ଏବେ ପୋଟଳକୁ ଏମିତି ହାତରେ ଧରି ଆମେ ଆଳୁ ପୁରକୁ ଏମିତି ମାଡ଼ି ମାଡ଼ି ଦେବା, ଟାଇଟ୍ କରିକି ଆମେ ଏମିତି ପୋଟଳ ଉପରେ ଲଗାଇବା। ତ ସବୁ ପୋଟଳ ଉପରେ ମୁଁ ଏମିତି ଲଗେଇ ନେବି। ଏବେ ଭଲ ଭାବରେ ଚାପି ଚାପି ଏଇଭଳି ଆଳୁ ପୁରକୁ ଦେବେ, ନହେଲେ ଏଇଟା ତେଲରେ ପଡ଼ିଲା ପରେ ଫିଟିବାର ବହୁତ ଚାନ୍ସ ଅଛି। ତ ମୁଁ ସେଥିପାଇଁ ଭଲ ଭାବରେ ତାକୁ ଏମିତି ମାଡ଼ି ମାଡ଼ି ଦେଉଛି। ଆପଣ ଚାହିଁଲେ ଆଳୁ ସାଙ୍ଗରେ ଗ୍ରେଟ୍ କରିକି ଗାଜର ବି ନେଇପାରିବେ।
ଏଇଠି ମୁଁ ସବୁ ଏଇଠି ଷ୍ଟଫିଂ ଗୁଡ଼ାକ ପୋଟଳ ଉପରେ ଭରି ନେଇଛି। ଏଇଠି ମୁଁ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲି ଫାଷ୍ଟରୁ, ତାକୁ ଆଉ ଟିକେ ଫେଣ୍ଟି ନେଉଛି। ଏବେ ଏଇ ପୋଟଳ ଗୁଡ଼ାକ ଏମିତି ବ୍ୟାଟରରେ ପକାଇଦେବା ଆଉ ତାକୁ ଗୋଟେ ଗୋଟେ କରି ଛାଣିବା। ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇଛି, ଆପଣ ଟିକେ ଅଧିକା ପରିମାଣର ତେଲ ହିଁ ନେବେ। ଏଠି ମୁଁ ପୋଟଳ ଗୁଡ଼ାକୁ ବ୍ୟାଟରରେ ବୁଡ଼େଇ ବୁଡ଼େଇ ଏବେ ଛାଣି ନେଉଛି ଗୋଟେ ପରେ ଗୋଟେ। ଆପଣମାନେ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେଉଁ ଭଳିଆ ରହିଛି। ବେଶୀ ମୋଟା ହେଇନି କି ପତଳା ହେଇନି। ବେଶୀ ପତଳା ହେଇଗଲେ ଏଇଟା ପୋଟଳ ଉପରେ କୋଟ୍ ହେଇପାରିବନି, ଆଉ ବେଶୀ ମୋଟା ବି ହେଇଗଲେ ବି ଭଲ ହେବନି। ଏଇଠି ଦେଖନ୍ତୁ, ଗୋଟେ ଟିକେ ହେଇ ଆସିଲାଣି ଆମ ପୋଟଳଟା। ଏବେ ତାକୁ ଟିକେ ଓଲଟ ପାଲଟ କରିଦେଉଛି ମୁଁ। ଆପଣ ଏଇଟା ସ୍ନାକ୍ସରେ ଖାଇପାରନ୍ତି, ସନ୍ଧ୍ୟାରେ ଆପଣ ଗରମ ଗରମ ଚା ସହିତ ଆପଣ ଏଇଟା ମଜା ନେଇପାରିବେ। ଏବେ ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ନେବି। ଫ୍ଲେମ୍ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି ଛାଣିଲା ବେଳେ। ମୁଁ ବାକି ପୋଟଳ ଗୁଡ଼ା ଯେଉଁ ରଖିଥିଲି ତାକୁ ବି ଏଇଠି ପକାଇ ନେଉଛି। ଏଇଠି ମୁଁ ଗୋଟେ ପରେ ଗୋଟେ ପୋଟଳକୁ ପକାଇ ନେଉଛି। ଆକୁ ଟିକେ ହେବା ପାଇଁ ଛାଡ଼ିଦେବା ଏବେ। ଇଏ ବି ଆମର ହେଇଗଲାଣି, ଆକୁ ବି ମୁଁ କାଢ଼ି ନେଉଛି। ଏଇଭଳି ଭାବରେ ମୁଁ ସବୁ ପୋଟଳକୁ ଛାଣି ନେବି। ଏବେ ଆମର ପ୍ରସ୍ତୁତ ହୋଇସାରିଛି ପୋଟଳ ଚପ୍। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚୟ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ବି ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ତାହେଲେ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। Bye, take care.